ନମସ୍କାର, ଜୁହାର। ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଘୁମର ଗ୍ରାମରେ। ଆଜି ଏଠି ଜଣେ କଳାକାର ଜଣକୁ ପାଇଛୁ, ଯିଏକି ତାଙ୍କର ନାଁ ମଧୁରାମ ଗୋପାଳ। ସେ ଆଜ୍ଞା ହେଉଛନ୍ ବିଭିନ୍ନ ଜାଗାରେ ନାଁ କମିଛନ୍। ତାଙ୍କର ଗୀତ ରେଡ଼ିଓ ଷ୍ଟେସନରେ ମଧ୍ୟ ପ୍ରସାରିତ ହେଇଛି ଓ ଅନ୍ୟାନ୍ୟ ପ୍ରୋଗ୍ରାମରେ ବି ତାଙ୍କର ଗୀତ ପ୍ରସାରିତ ହେଇଛି। ତାଙ୍କର ଜୀବନରେ ନାଟକ ମଧ୍ୟ କରିଛନ୍, ସଂକୀର୍ତ୍ତନ କରିଛନ୍ ଓ ଘୁମରା ମଧ୍ୟ କରିଛନ୍ ଆଉ ବିଭିନ୍ନ ସଚେତନ ଗୀତ ମଧ୍ୟ ସେ ନିଜେ ଲେଖ୍ସନ୍ ଆଉ ଏଇ ଦୁନିଆକୁ ବହୁତ ସୁନ୍ଦର ଭାବରେ ତାଙ୍କର ହୃଦୟରୁ ପରସି ଦେସନ୍। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କିଛି ମୁହୂର୍ତ୍ତ ବିତେଇବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଆମ ଦର୍ଶକମାନଙ୍କୁ ଦିଅ। ଆପଣଙ୍କର ନାଁ?
ବେଲେ ମଧୁରାମ ଗୋପାଳ, ଗ୍ରାମ ବଡ଼ଘୁମ, ଭାୟା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ଆଜ୍ଞା, ଘୁମରାରେ ମଧ୍ୟ ଯାଇଛେଁ, କୀର୍ତ୍ତନରେ ବି ଯାଇଛେଁ, ରାହାସରେ ବି ଯାଇଛେଁ, ଖଞ୍ଜଣି ବଜା ବି ଜାନ୍ସି, ଦାସକାଠି ବି ଜାନ୍ସି, କଳାହାଣ୍ଡି ଉତ୍ସବରେ ବି ମଧ୍ୟ ଯାଇଛେଁ। ଆଜ୍ଞା, 12 ବର୍ଷ ବହି ଛପେଇ କରି ଆଜ୍ଞା ଅର୍ଖିତ ବୋଲା 12 ବର୍ଷ ଚାରିଟା ଜିଲ୍ଲାକୁ ବି ମଧ୍ୟ ବୁଲିଛି ସାର୍।
କିଛି ପୁସ୍ତକ ବି ଲେଖିଛନ୍? ଧନ୍ୟବାଦ।
ତାପରେ ରେଡ଼ିଓ ଷ୍ଟେସନ ବି ଦେଇଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ମୋର ହୀନ କର୍ମରେ ହେଇନି ପାରବାରୁ ଆଜି ଭଗବାନ ଆନି ଦେଇଛନ୍ ମୋକେ। ପ୍ରଭୁ ଦୟା କରିବେ। ଭଦ୍ରମଣ୍ଡଳୀ ସମସ୍ତଙ୍କୁ ନିବେଦନ କରୁଛି ପ୍ରଭୁ। ଆସିକି 80 ବର୍ଷ ହେଇଗଲାଣି ପ୍ରଭୁ।
ଏ ବର୍ତ୍ତମାନ
80 ବର୍ଷରୁ 80 ବର୍ଷ ହେଇଗଲା। ଏବେ ଜୀବଟା ମୋର ଅରହର ଲାଗିଯାଇଛେ। ଆପଣ ଦୟା କରି କରି ଏ ଭକ୍ତବୃନ୍ଦ, ସଭାମଣ୍ଡଳୀ ସମସ୍ତଙ୍କୁ, ବୟୋଜ୍ୟେଷ୍ଠ ଏବଂ ସାଧୁ ସନ୍ଥମାନଙ୍କୁ ମୋର କୋଟି କୋଟି ନିବେଦନ କରୁଛି।
ଆଜ୍ଞା, ତ ଆପଣ ରେଡ଼ିଓ ଷ୍ଟେସନକି କେବେ ଯାଇଥିଲେ ଆର୍ କେବେ ଆପଣଙ୍କର ଗୀତ ପ୍ରସାରିତ ହୋଇଥିଲା ଆଜ୍ଞା?
ପ୍ରଚାରିତ 57 ସାଲେ।
57 ସାଲେ। ଆଜ୍ଞା, ତ ଆପଣକେ ରେଡ଼ିଓ ଷ୍ଟେସନ ଯିବା ଲାଗି କିଏ ପ୍ରେରଣା ଦେଇଥିଲେ ଆଜ୍ଞା? ଆପଣକେ କିଏ ସେ ଦିଗକେ ଯିବା ଲାଗି ଆପଣକେ ଉତ୍ସାହିତ କଲେ?
ସେ ତାଙ୍କର ନାଁ ଟିକେ ଭୁଲି ଯାଇଛି।
ଆଜ୍ଞା, ଧନ୍ୟବାଦ।
ଭୁଲି ଯାଇଛି ଯେ ଗଲାକେ ମୋକେ ସେମାନେ କମ୍ପ୍ଲେନ୍ କଲେ ଆଉ ତାପରେ ଭର୍ତ୍ତି କରିଦେଲେ ନା। ହଏ।
ତ ଆପଣ ସେ ରେଡ଼ିଓ ଷ୍ଟେସନରେ କିନ୍ ଗୀତ ଗାଇଥିଲେ ଆଜ୍ଞା? ଆପଣ ଯଦି ଆମର ଦର୍ଶକମାନଙ୍କୁ କିଛି ଆପଣଙ୍କ ମୁହଁରୁ କହିଲେ ବହୁତ ଭଲ ଲାଗତା ଆଜ୍ଞା।
ଆଚ୍ଛା। ଏ ଗୀତ କେନ୍ ଗୀତଟା ଗାଇଥିଲି? ପରିବାର ନିୟୋଜନ ବି ଗାଇଥିଲି ଆଜ୍ଞା। ତାସ ଖେଲା ଗୀତ ବି ଗାଇଥିଲି। ହଏ।
ତ ପରିବାର ଏଇଟା ଗାଉନ ଆଜ୍ଞା।
ପରିବାର ନିୟୋଜନ।
ଆଜ୍ଞା।
ବହୁ ପରିବାରୀ ନୁହେଁ ଠିକଣା ତାରେ ନାରେ ନାରେ ନା। ବହୁ ପରିବାରୀ ନୁହେଁ ଠିକଣା ତାରେ ନାରେ ନାରେ ନା। ଶୁଣ ଦାଦା, ପରିବାର ଦୁଃଖର ଯେ କଥା, କେନ୍ ବୋଲୁଛେ ପେଟ ଗୁରୁତା, କେନ୍ ବୋଲୁଛେ ଛତା। ଶୁଣି ବୁଢ଼ାର ବୁଦ୍ଧି, ଶୁଣି ବୁଢ଼ାର ବୁଦ୍ଧି ହେଉଛେ ବନା ତାରେ ନାରେ ନାରେ ନା। ବହୁ ପରିବାରୀ ନୁହେଁ ଠିକଣା ତାରେ ନାରେ ନାରେ ନା। କେନ୍ ବୋଲୁଛେ ଖାଇ ନାହିଁ ଆଜି ମୁଠେ ମୁଇଁ, ଗନଗୋଲିଆ ସବୁଦିନେ ଦେଖି ହୁଏ ନାହିଁ। ବୁଢ଼ା ଦେଖିଛେ ଜମି, ବୁଢ଼ା ଦେଖିଛେ ଜମି, ଭାଗ ଦିଏ ନା ହୋ ତାରେ ନାରେ ନାରେ ନା। ବହୁ ପରିବାରୀ ନୁହେଁ ଠିକଣା ହୋ ତାରେ ନାରେ ନାରେ ନା। ବଡ଼ ଜମିକେ ବଡ଼କେ ଦେଲେ ସାନ ବୋଲୁଛେ ମୋର, ମଜା ବୋଲୁଛେ ମୁଇଁ କମିଆ, ମୋର ସିନା ବଡ଼ ଘର। କଲି କଜା ସବୁ ଦିନେ ରହେ ନା ତାରେ ନାରେ ନାରେ ନା। ବହୁ ପରିବାରୀ ନୁହେଁ ଠିକଣା ତାରେ ନାରେ ନାରେ ନା। 20 ବର୍ଷ ଝିଅ ହେଲେ 25 ବର୍ଷର ପୁଅ, ବିବାହ କାର୍ଯ୍ୟମାନଙ୍କୁ ଯେ ମନରେ ପକାଅ। ଦୁଇ ସନ୍ତାନ ହେଲେ, ଦୁଇ ସନ୍ତାନ ହେଲେ, ଏ ବାବା, ଦୁଇ ସନ୍ତାନ ହେଲେ ସୁବିଧା ସିନା ହୋ ତାରେ ନାରେ ନାରେ ନା। ବହୁ ପରିବାରୀ ନୁହେଁ ଠିକଣା ହୋ ତାରେ ନାରେ ନାରେ ନା। ଦୁଇ ସନ୍ତାନ ହୋଇଲେ ଡାକ୍ତରଖାନା ଯିବା, ଅପରେସନ କରାଇଲେ ସୁବିଧା ରହିବା। ଶିକ୍ଷିତ ଭାଇମାନେ, ଶିକ୍ଷିତ ଭାଇମାନେ ନେଇ ଭୁଲ ନା ହୋ ତାରେ ନାରେ ନାରେ ନା। ବହୁ ପରିବାରୀ ନୁହେଁ ଠିକଣା ହୋ ତାରେ ନାରେ ନାରେ ନା। ନିଜ ନିଜ ସୁବିଧା ଯେ ନିଜେ ନିଜେ କର, ଛୋଟ ପରିବାରୀ ହେଲେ ସବୁଦିନେ ଭଲ। ଗୀତେ ମଧୁରାମ, ଗୀତେ ମଧୁରାମ କରେ ରଚନା ତାରେ ନାରେ ନାରେ ନା।
ବହୁ ପରିବାରୀ ହୋ ନୁହେଁ ଠିକଣା ହୋ ତାରେ ନା ରେ ନା ରେ ନା। ଦର୍ଶକ ମଣ୍ଡଳୀ,
ଧନ୍ୟବାଦ ଆଜ୍ଞା। ଆପଣ ଏଇ ଆମର ଦର୍ଶକମାନକେ ସଚେତନ ଗୀତ କହିଲେ, ବହୁତ ସୁନ୍ଦର, ଧନ୍ୟବାଦ। ତ ଆଜ୍ଞା, ଆପଣ ଏଇ ଗୀତ ଗାଇ ବିଭିନ୍ନ ଜାଗାରେ ବିଭିନ୍ନ ନାଁ କମେଇଛନ୍, ତ ବହୁତ ସୁନ୍ଦର, ବହୁତ ଧନ୍ୟବାଦ ଆଜ୍ଞା। ଆପଣକେ ଆଉ ଗୋଟେ କିଛି ଶିକ୍ଷଣୀୟ ଗୀତ ଯଦି ଆମର ଚଷା ଭାଇମାନଙ୍କର ଲାଗି କିଛି ଯଦି ଆପଣଙ୍କର ପାଖେ ଅଛି ବୋଲେ କହିଲେ ବହୁତ ଭଲ ଲାଗତା ଆଜ୍ଞା।
ଚଷା ହିତା।
ଚଷା ଭାଇ।
ହଁ।
ଆଜ୍ଞା।
ଚାଷ କାମେ ନେ ହେଲା କଲେ, ଚାଷ କାମେ ନେ ହେଲା କଲେ ବୁଡ଼ି ଯିବ ଭେଲା ହୋ। ଚାଷ କାମେ ନେ ହେଲା କଲେ ବୁଡ଼ି ଯିବ ଭେଲା ହୋ ଭାଇନା, କାମ କବାର ନ କରିବ ହେଲା। ଚାଷ କାମେ ନେ ହେଲା କଲେ ବୁଡ଼ି ଯିବ ଭେଲା ହୋ ଭାଇନା, କାମ କବାର ନ କରିବ ହେଲା। ମାଘ ମାସେ କ୍ଷୀରି ଖାର ଖେତେ ଥିଲେ ବୁଟା, ଚୈତ ମାସେ ବେଟା ବେଟି କର କଟା ବୁଟା। ବୈଶାଖ ମାସେ ଖରଲି ବୁଣା ଏ ଭାଇନା, ବୈଶାଖ ମାସେ ଖରଲି ବୁଣା କରୁଥିବା ଖରା ହୋ ଭାଇନା, କାମ କବାର ନ କରିବ ହେଲା। ଚାଷ କାମ ନେ ହେଲା କଲେ ବୁଡ଼ି ଯିବ ଭେଲା ହୋ ଭାଇନା, ପିଲା ଛୁଆ କେତେ ଗୋଲ ଗୋଲା। ଏ ଭାଇ, ଗର୍ବର ଚାଷ ବୁଟା ଜମି ତୋରା ତୋରା, ଜମି ବାଡ଼ା ସମତୁଲ କରୁଥିବ ପରା। ଆର୍ ବତର ଦେଖି ବୁନଲେ ଧାନ ଏ ଭାଇନା, ବତର ଦେଖି ବୁନଲେ ଧାନ ବାନ୍ଧବ କେତେ ପୁରା ହୋ ଭାଇନା, କାମ କବାର ନ କରିବ ହେଲା। ଚାଷ କାମ ନେ ହେଲା କଲେ ବୁଡ଼ି ଯିବ ଭେଲା ହୋ ଭାଇନା, କାମ କବାର ନ କରିବ ହେଲା। ଖେତକେ ଥିବ ଲାରି କି ହୋ କପଡ଼ା ଥିବ ସାରି, ମୁନଗା ଗଛ ଅମୃତଭାଣ୍ଡ ରୋପି ଦିଅ ବାରି। ଖାଇବା ପିଇବା ପେଟ ପୁରଲେ ଏ ଭାଇନା, ଖାଇବା ପିଇବା ପେଟ ପୁରଲେ ହେବା ହସା ଖେଲା ହୋ ଭାଇନା, କାମ କବାର ନ କରିବ ହେଲା। କାମ କବାର ନ କରିବ ହେଲା ହୋ ଭାଇନା, ପିଲା ଛୁଆ କେତେ ଗୋଲ ଗୋଲା। ଆସିଲେ ଗଲେ ଗୋତ କି ହୋ ଜଗଲେ ରଖିଲେ ଖେତ, ସନ୍ଧ୍ୟା କାଲେ ଖେତେ ଯିବ ଘରେ ଯାଉଛେ ମିତ। ଗୀତି ଭାସେ ମଧୁରାମ ନେଇ ଭୁଲବ ପରା ହୋ ଭାଇନା, କାମ କବାର ନ କରିବ ହେଲା। ଚାଷ କାମ ନେ ହେଲା କଲେ ବୁଡ଼ି ଯିବ ଭେଲା ହୋ ଭାଇନା, ପିଲା ଛୁଆ କେତେ ଗୋଲ ଗୋଲା। ଦର୍ଶକ ମଣ୍ଡଳୀ ବୃନ୍ଦଙ୍କୁ ନିବେଦନ।
ଧନ୍ୟବାଦ ଆଜ୍ଞା। ଆପଣ ଏହି ଆପଣଙ୍କ ସୁମଧୁର କଣ୍ଠରୁ ଆମର ଦର୍ଶକମାନକେ ବହୁତ ସୁନ୍ଦର ଭାବରେ କିଛି ଶୁଣାଲେ। ତ ଆପଣଙ୍କର ଏହି 80 ବୟସ ବର୍ଷରେ ବି ମଧ୍ୟ ଆପଣ ଏହି କଳାକୁ ବଞ୍ଚେଇ ରଖିଛନ୍ ଆଉ ଆପଣ ବିଭିନ୍ନ ସଚେତନ ଗୀତ ମାଧ୍ୟମରେ ଲୋକଙ୍କ ମୁହଁରେ ହସ ଦଉଛନ୍। ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣ ଏଇ କଳାକାର ଜୀବନରେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଯେନ୍ କଥାଟା କହୁଛନ୍, ବୁଝାଉଛନ୍, ମୋର ମନ ମୁଗ୍ଧ ହେଇଯାଉଛି। ବହୁତ ଧନ୍ୟବାଦ। ଆଉ ଯିବା ତା।
ତ ଆପଣଙ୍କର ଇ ଗୁରୁଟା କିଏ ଥିଲେ ଆଜ୍ଞା? ଆର୍ ଆପଣକେ ଇ କଳାକାର ଲାଇନ୍କେ ଆସିବାର ପ୍ରେରଣା କିଏ ଦେଇଥିଲେ ଆଜ୍ଞା?
ଗୁରୁ ହଉଛନ୍ ସୋନପୁର ଗୁରୁ।
ଆଜ୍ଞା।
ସେ ଖାରିଗାଁ।
ଆଜ୍ଞା।
ଆରେ ବିଦ୍ୟା ଗୁରୁ ହଉଛନ୍ ଆମର ଆମଗୁଡ଼ା।
ଆଜ୍ଞା।
ଆମଗୁଡ଼ା ଧନୁର୍ଜ ଛତିରିଆ।
ଆଜ୍ଞା।
ହଏ, ସେ ଛତିରିଆ ଆମର ଆତ୍ମୀୟ ଲୋକ ନା।
ଆଜ୍ଞା।
ସେ ମୁଖେ ପଢ଼େଇଥିଲେ।
ଆଜ୍ଞା।
ବର୍ଣ୍ଣବୋଧ ସର୍ଟ ପଟ କରି ପଢ଼େଇଛନ୍ ବୁଆ। ପୋଡ଼ ପତେ ପଢ଼ିଛେ, ପୋଡ଼ ପତେ ପଢ଼ିଛେ, ପାଠ ବି ନେଇ ପଢ଼ଲା ଆଜ୍ଞା। ମାତ୍ର ମା ସରସ୍ୱତୀ କଣ୍ଠେ ବିରାଜମାନ କରି କରି ନାନା ପ୍ରକାର ଗୀତ ପୁରାଣ କଥା ବି ଦେଲେ। ଆର୍ ଗୋଟେ ଗୀତ ଦେବାକେ ଚାହୁଁଛି ଆଜ୍ଞା, ଭୁଲ ଥିଲେ କ୍ଷମା ଦେବ।
ଆଜ୍ଞା।
ଭାରତର ଜନତା ଭାଇ ହୁଅ ହୁସିଆର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଭାରତର ଜନତା ଭାଇ ହୁଅ ହୁସିଆର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଗୋଟେ ଝିଅ ଜନକ ଋଷି ପୁଷ୍ପାଳନ କଲେ, ଚାରି ଗୁଣା ଲକ୍ଷେ ରାଜା ବରଣ ସେ କଲେ। ସ୍ୱୟଂବର କଲେ ସୀତା ଦଶରଥ ବାଲ ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଭାରତର ଜନତା ଭାଇ ହୁଅ ହୁସିଆର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଦ୍ରୁପଦ ରାଜା ଗୋଟେ ଝିଅ ଯତ୍ନରେ ପାଳିଲେ, ଚାରି ଗୁଣା ଲକ୍ଷେ ରାଜା ସ୍ୱୟଂବର କଲେ। ପଣ୍ଡୁଙ୍କର ପାଞ୍ଚ ପୁଅ ହେଲେ ତାଙ୍କ ବର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଭାରତର ଜନତା ଭାଇ ହୁଅ ହୁସିଆର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଅଶ୍ୱପତି ରାଜା ଗୋଟେ ଝିଅ ପାଇଥିଲେ, ସତ୍ୟବାନଙ୍କ ସଙ୍ଗରେ ବିବାହ କରିଦେଲେ। ଯମଠାରୁ ବର ପାଇ ଯଶ ବେଦିନୀର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଭାରତର ଜନତା ଭାଇ ହୁଅ ହୁସିଆର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ନେହେରୁଙ୍କ ଗୋଟେ ଝିଅ ଇନ୍ଦିରା ଗାନ୍ଧୀ ରାଣୀ, କେତେ କେତେ କିରତି ସେ ରଖିଗଲା ପୁଣି, ନାମ ଉଡ଼ୁଅଛି ତାଙ୍କ ଏ ଚାରି ଦିଗର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ଭାରତର ଜନତା ଭାଇ ହୁଅ ହୁସିଆର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ନିଜ ନିଜ ସୁବିଧା ଯେ ନିଜେ ନିଜେ କର, ଛୋଟ ପରିବାର ହେଲେ ବହୁତ ସୁନ୍ଦର। ଗୀତେ ଭାସେ ମଧୁରାମ ବଡ଼ଘୁମର ଘର ହୋ, ଗୋଟେ ଛୁଆ ଯତ୍ନ କରି ପାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦର୍ଶକ ମଣ୍ଡଳୀ ମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି, ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଏଇ ବୟସରେ ବି ଲୋକଙ୍କ ମୁହଁରେ ହସ ଦେଉଛନ୍, ବହୁତ ବହୁତ କୋଟି କୋଟି ପ୍ରଣାମ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଜ୍ଞାଙ୍କର ସହିତ କିଛି ମୁହୂର୍ତ୍ତ ବିତିଲୁ। ଆମକୁ ତ ବହୁତ ଭଲ ଓ ବହୁତ ଶିକ୍ଷଣୀୟ ହେଇପାରିଲା। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବା ବୋଲି ଆମ ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଓ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବିକିନା ଅଲ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ବିଭିନ୍ନ ଜାଗାରେ କଳାକାରଙ୍କ ସହିତ କିଛି ମୁହୂର୍ତ୍ତ ବିତଉଛୁ, ତାହା ସବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।